ଓଡ଼ିଶାରେ ଦୁର୍ନୀତିର ୱାସିଂ ମେସିନ୍ ହେଉଛି କ୍ରାଇମବ୍ରାଞ୍ଚ। ଯେଉଁଠି ରାଜନେତାଙ୍କ ସମ୍ପର୍କିତ ଦୁର୍ନୀତି ହେଉଛି, ସେଠାରେ କ୍ରାଇମବ୍ରାଞ୍ଚ ୱାସିଂ ମେସିନ୍ ଲଗାଇ ସଫା କରୁଛି। ଅଭିଯୁକ୍ତ ବି ଦାଗମୁକ୍ତ ଆଉ ନେତା ପୁରା ସୁନା ପିଲା ହୋଇଯାଉଛନ୍ତି। ତେଣୁ ଅପରାଧ ଓ ଲୁଟ୍ ଯେତେ ଗମ୍ଭୀର ହେଲେ ମଧ୍ୟ ଥରେ କ୍ରାଇମବ୍ରାଞ୍ଚ ୱାସିଂ ମେସିନରେ ପଶିଲେ ସବୁ ଠିକ୍ ହୋଇଯାଉଛି। ସେହିପରି କିଛି ବିଭାଗକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ୱାସିଂ ମେସିନ୍ ଭାବେ ବ୍ୟବହାର କରୁଛନ୍ତି, ଯାହାଫଳରେ ଅନେକ ଦୁର୍ନୀତିଗ୍ରସ୍ତ ସଂସ୍ଥା କିଛିଦିନ ପରେ ସଫା ହୋଇଯାଉଛନ୍ତି। ସେହିପରି ବଣିକ କୋଚିଂ ସେଣ୍ଟର କାଳେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଯାଇଛି ସଫା ହେବାକୁ। ଉପରେ ନେତାଙ୍କର ମୂଲଚାଲ ଚାଲିଛି। ମୂଲଚାଲ ଛିଣ୍ଡିବା ପରେ ବଣିକ ବେଦାଗ ହୋଇ ଫେରିବ ବୋଲି ନିକଟତର ସୂତ୍ରରୁ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚକୁ କାହିଁକି ପଲିଟିକାଲ ୱାସିଂ ମେସିନ୍ କହୁଛୁ, ତାହାର ବି ଯଥେଷ୍ଟ କାରଣ ଅଛି। ଏକାଧିକ ଘଟଣାରୁ ଏହା ପ୍ରମାଣିତ ହୋଇଥିବା କୁହାଯାଉଛି। ସେ ସବୁ ଉଦାହରଣକୁ ଯିବା ପୂର୍ବରୁ ଆଗ ବଣିକ କଥା ଆଲୋଚନା କରିବା। ରାଜ୍ୟରେ ହୋଇଥିବା ଅନ୍ୟତମ ନିଯୁକ୍ତି ଦୁର୍ନୀତି ବା ପୋଲିସ ଏସ୍ଆଇ ଦୁର୍ନୀତିରେ ବଣିକ କୋଚିଂ ସେଣ୍ଟରର 6 ଜଣ ପିଲାଙ୍କର ସମ୍ପୃକ୍ତି ରହିଛି। ଏଥିରେ ବଣିକ ସଂସ୍ଥାର ମାଲିକ ସୁବ୍ରତ ଛାଟୋଇଙ୍କର ବି ସମ୍ପୃକ୍ତି ଥିବା କୁହାଯାଉଛି। ଯଦିଓ ସେ ଏହାକୁ ଅସ୍ୱୀକାର କରିବା ସହ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି, ମାତ୍ର ତଦନ୍ତ ତାଙ୍କ ପିଛା ଛାଡୁନାହିଁ। ବଣିକର ତିନି ଜଣ ପୁରୁଖା ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ କଟକ ଡକାଇ ଜେରା କରୁଛି। ଏହି ଜେରାରୁ କିଛି ମିଳିବ ନାହିଁ ବୋଲି ସୁବ୍ରତ କହିସାରିଛନ୍ତି। ପୂର୍ବରୁ ଆୟକର, ଜିଏସଟି ଯାଞ୍ଚ କରି ଫେଲ୍ ମାରିଛି, କିଛି ମିଳିନାହିଁ। ତେଣୁ କ୍ରାଇମବ୍ରାଞ୍ଚ ବି ଫେଲ୍ ମାରିବ।
ଯଦି ଦୋଷୀ ବାଣିକର ଯଦି କିଏ ବି ସଂଶ୍ଳିଷ୍ଟ ଅଛି, ତାର ନାଁ, ଫୋନ ନମ୍ବର ଆଗ ଦିଅନ୍ତୁ ପୋଲିସ। ଯଦି ସୁବ୍ରତ ଛାଟୋଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟୋଇ ଯଦି କୋଉଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ। ଜିଏସଟି ରେଡ୍ କରେଇଥିଲେ, ଆପଣ ଗଣମାଧ୍ୟମ ସମସ୍ତେ ଦେଖେଇଥିଲେ ବାଣିକ ରେଡ୍। ଠିକ ଇଲେକ୍ସନର ପୂର୍ବରୁ ଏପ୍ରିଲ 1 ତାରିଖରେ ମୋର ଇନକମ୍ ଟ୍ୟାକ୍ସ ରେଡ୍ କରିଥିଲା, ଆସିକିରି ରେଡ୍ କରିଥିଲେ, କିଛି ନାହିଁ। ରେଡ୍ କରିକି ଗଲେ, ଯାହା କାଗଜପତ୍ର ଦରକାର ଆମେ ତାଙ୍କୁ ଦେଲୁ। ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ଆସିଛନ୍ତି, ଯାହା ମାଗିବେ ଆମେ ଦବୁ।
ହେଲେ ତାଙ୍କର ଏହି କଥା ପଛରେ କାଳେ ପଲିଟିକାଲ ଡିଲ୍ ଥିବା କୁହାଯାଉଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ସେ କାଳେ ଥିଲେ ଫଣ୍ଡ ମ୍ୟାନେଜର। ତେଣୁ ସବୁ ରାଜନୈତିକ ପାଣ୍ଠି ତାଙ୍କ ପାଖରେ ଥିବା କୁହାଯାଉଛି। ବିଜେପି ସହ ତାଙ୍କର ତାଳମେଳ ହୋଇନାହିଁ, ତେଣୁ ତାଙ୍କୁ ଘଣ୍ଟା ଚକଟା ଚାଲିଛି। ବିଜେପି ସହ ସାମିଲ ହେବାକୁ ମୂଲଚାଲ ଚାଲିଛି। ଏହା ହେଲେ କ୍ରାଇମବ୍ରାଞ୍ଚ ତାଙ୍କୁ ଧଳା ସାର୍ଟିଫିକେଟ ଦେବ। ସେ ଦୋଷମୁକ୍ତ ହୋଇ ପୁଣି ଯେମିତି ସାମ୍ରାଜ୍ୟ ଚଳାଇଛନ୍ତି ତାକୁ ଚଳାଇବେ ଓ ବିଜେପିକୁ କାଳେ ଚାନ୍ଦା ଦେବେ। ସେଥିପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଧରି ଏ ନାଟକ କରୁଥିବା କୁହାଯାଉଛି। ପୂର୍ବରୁ ଯଦି ଦେଖିବା, ନୟାଗଡ଼ର ପରୀ ହତ୍ୟା ମାମଲାରେ ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ ଦୋଷ ଲଦାଯାଉଥିଲା। ହଠାତ୍ କ୍ରାଇମବ୍ରାଞ୍ଚ ପଶି ତଦନ୍ତ ଏମିତି କଲା ଯେ ଅରୁଣ ପୁରା ସୁନା ପିଲା ହୋଇଗଲେ। କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ସୁନା କରିଦେଲା। ସେହିପରି ଚିଟଫଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ପଶିଲା, ସବୁ ରାଜନେତାଙ୍କୁ ସୁନା ପିଲା କରି ଛାଡ଼ିଦେଲା। କ୍ରାଇମବ୍ରାଞ୍ଚ ଯେଉଁ ରାଜନୈତିକ ମାମଲାକୁ ନିଏ, ସେଠାରେ କାଳେ ମୂଲଚାଲ ପରେ ନେତା ଓ ତାଙ୍କ ସମ୍ପର୍କିତ ବେପାରୀଙ୍କୁ ସୁନା ପିଲା କରି ଛାଡ଼ି ଦେଉଛି। ନବ ଦାସଙ୍କ ହତ୍ୟାକାଣ୍ଡରେ ବି ସମାନ କଥା ହୋଇଥିଲା। ଏଥିରେ ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଥିବାବେଳେ ସବୁ ଖସି ଏଏସ୍ଆଇଙ୍କ ଉପରେ ଦୋଷ ଲଦାଯାଇଛି। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା ବି ସେମିତି ହେଉଛି। କ୍ରାଇମବ୍ରାଞ୍ଚ ରାଜନେତାଙ୍କ ସମ୍ପୃକ୍ତିକୁ ଲିଭାଇ ଦେଇ କଣା କୁଜାଙ୍କୁ ଆଣି ଅଭିଯୁକ୍ତ ବୋଲି ଥୋଇଦେବ। ସମାନ ସ୍ଥିତି ପୋଲିସ ଏଏସ୍ଆଇ ନିଯୁକ୍ତି ଦୁର୍ନୀତିରେ ହେଉଥିବା କୁହାଯାଉଛି। ଏଠାରେ ବଣିକ ଓ ଅନ୍ୟ କିଛି ସଂସ୍ଥାକୁ କ୍ରାଇମବ୍ରାଞ୍ଚ ସଫା ସାର୍ଟିଫିକେଟ ଦେବ। ସେଥିପାଇଁ ଉପର ମୁଣ୍ଡରେ ମୂଲଚାଲ ଚାଲିଲାଣି ବୋଲି କୁହାଯାଉଛି। ଅନେକଙ୍କର ମତ ହେଉଛି, କେନ୍ଦ୍ରରେ ସିବିଆଇ, ଇଡି ଓ ଆୟକରକୁ ଯେମିତି ଅସ୍ତ୍ର କରାଯାଉଛି, ସେହିପରି ରାଜ୍ୟରେ କ୍ରାଇମବ୍ରାଞ୍ଚ, ଜିଏସଟିକୁ ଅସ୍ତ୍ର କରାଯାଉଛି। ଦେଖାଯାଉ ଲୋକଙ୍କୁ ଭୁଆଁ ବୁଲାଇ ଅଭିଯୁକ୍ତଙ୍କୁ ଖସାଇବାରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ କେତେ ଅପରାଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।